କୁନି କୁନି ପାଦରେ ଠୁକୁର ଠୁକୁର ଚାଲୁ ଚାଲୁ ମା ହାତର ଆସରା ଖୋଜୁଛି। ଠିକ୍ରେ କଥା କହିପାରୁନି, ଦୁନିଆ କ'ଣ ଜାଣିନି, ହେଲେ ମା ବାପା ପାଖରେ ବସି କେତେ କ'ଣ କହିଯାଉଛି। ଯାହା ଦେଖୁଛି ତାର ନାଁ କହିବା ସହିତ ଇଂରାଜୀ ABCD ଠାରୁ ଆରମ୍ଭ କରି ବୁଦ୍ଧି ଲଗାଇ ଜ୍ଞାନ ବଳରେ କେତେ କ'ଣ ଚିହ୍ନୁଛି ଆଉ କ'ଣ ନାହିଁ କ'ଣ କହିଯାଉଛି ଏଇ କୁନି ଝିଅ।
Good, very good.
A for apple, B for ball, C for cat, D for ball, E for dog, E for F for
ଦେଖିଲେ ଆଉ ଶୁଣିଲେ ତ ଦର୍ଶକ ବନ୍ଧୁ, କିଭଳି ବିଚକ୍ଷଣ ବୁଦ୍ଧି ଜ୍ଞାନ ଏଇ କୁନି ଝିଅର। ଏମିତି କରିତ୍କର୍ମା ଝିଅ ସାଧାରଣତଃ ଖୁବ୍ କମ୍ ଜନ୍ମ ନେଇଥାନ୍ତି। ଆସନ୍ତୁ ଜାଣିବା ଏ ଶିଶୁକନ୍ୟାଟିର ପ୍ରତିଭାର ମହକରେ କେମିତି ମହକାଇ ଦେଇଛି ସାରା ଭାରତବର୍ଷକୁ ଆଉ ସୁନାମ ଆଣି ଓଡ଼ିଶାକୁ ଭାରତବର୍ଷରେ ଗୌରବାନ୍ୱିତ କରିଛି। ଏ କୁନି ଝିଅଟିର ନାଁ ଶ୍ରୀନିକା ଆଉ ଶ୍ରଦ୍ଧାରେ କ୍ୟାଣ୍ଡି ଡାକନ୍ତି ସମସ୍ତେ। ମା ଶୁଭଦର୍ଶିନୀ ପରିଡ଼ା, ବାପା କୃଷ୍ଣା ନାୟକ, ଘର ଜଗତସିଂହପୁର ଜିଲ୍ଲାରେ। ଘରକୁ ଯଦି କନ୍ୟାଟିଏ ଜନ୍ମ ହୋଇ ଆସେ, ତେବେ ଅନେକଙ୍କ ମନ ଊଣା ହୁଏ। ହେଲେ ଆଜି କେବଳ 18 ମାସ ଶିଶୁକନ୍ୟାଟିଏ ଯେତେବେଳେ 16 ମାସରେ ହୋଇଥିଲେ, ସେତେବେଳେ ଆରମ୍ଭ କରିଥିଲା ସବୁ ଜାଣିବା ଆଉ କହିବା। ଆଉ ଗୋଟିଏ ମାସ ଭିତରେ ଚିହ୍ନଟ କରି କହିପାରୁଛି 500 କାର୍ଡ଼ ଆଉ ତା ସହିତ 30ରୁ 40 ଜଣ ମହାପୁରୁଷଙ୍କୁ ଚିହ୍ନି ପାରୁଛି। ଖାଲି ସେତିକି ନୁହେଁ, ଗୋଟିଏ ମାସରେ ଆଲଫା ବିଟା ଇଂରାଜୀ ଅକ୍ଷର ଏବଂ ପଦାର୍ଥ ବସ୍ତୁ କେତେ କ'ଣ ଜାଣି ସେମାନଙ୍କ ନାମ କହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେହି ଆଶ୍ଚର୍ଯ୍ୟ ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସୃଷ୍ଟି କରିଛି। ସେଇ 18 ମାସର କୁନି ଝିଅ ଓଡ଼ିଶା ପାଇଁ ଗୌରବ ଆଣିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜକୁ ସ୍ଥାପିତ କରି। ଦର୍ଶକ ବନ୍ଧୁ, କେବେ ବି ଝିଅଟିଏ ଜନ୍ମ ହୋଇଛି ବୋଲି ଅଣଦେଖା କରନ୍ତୁ ନାହିଁ। ଶ୍ରୀନିକା ଭଳି ଆପଣଙ୍କ ଝିଅ ବିଶ୍ୱ ରେକର୍ଡ, ଲିମ୍କା ରେକର୍ଡ ନ କରିବ ବୋଲି କିଏ କହିବ? ଶ୍ରୀନିକା ଭଳି ଆପଣଙ୍କ ଝିଅ ଆପଣଙ୍କର ମାଟି ଦେଶ ପାଇଁ ଗୌରବ ଆଣିବ। ବୟସ ସୀମା ଅନୁସାରେ ଶ୍ରୀନିକାର ଏହି ପ୍ରତିଭା ଓଡ଼ିଶାରୁ ପ୍ରଥମ ବୋଲି ସମସ୍ତେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଏବେ ତ ଆମେ ଆକ୍ଚୁଆଲି ସେ ୱାନ୍ ମନ୍ଥ ହେଲାଣି ଇଣ୍ଡିଆ ବୁକ୍ ପାଇଁ ଆପ୍ଲାଏ କରିଥିଲୁ। ୱାନ୍ ମନ୍ଥ ଭିତରେ ସେ ଆହୁରି ବହୁତ କିଛି ଜିନିଷ ବି ଜାଣି ସାରିଲାଣି। ବଟ୍ ଇଣ୍ଡିଆ ବୁକ୍ରେ ସେ 21ଟା କାଟାଗୋରୀରେ ପାଇଛି। ତା ଭିତରୁ 20ଟା କାଟାଗୋରୀରେ ସେ 500 ଫ୍ଲାସ୍ କାର୍ଡ଼କୁ ରେକଗ୍ନାଇଜ୍ କରିଛି। ତାପରେ ଆଉ ଗୋଟେ ହେଉଛି 25ର ସେପ୍ଟାକୁ ଗୋଟେ ପଜଲ୍ରେ ସେଟ୍ କରୁଛି, ଏଇଟା ୱାନ୍ ମିନିଟ୍ ଭିତରେ। ତ ଏଇଟା ପାଇଁ ହେଇକି ହିଁ ସେ ଇଣ୍ଡିଆ ବୁକ୍ରେ ପାଇଛି। ପ୍ରଥମେ ତ ଆମେ ଚେଷ୍ଟା କଲୁ ଯେ ଯାହା ସବୁ ରେକର୍ଡ଼ ହେଇଛି ତାଠୁ କିଛି ଡିଫରେଣ୍ଟ ୟୁନିକ୍ କେମିତି କରିବ ଆଉ ଅଧିକ କାଉଣ୍ଟରେ। ଲାଷ୍ଟ ଜଣେ 400 କାର୍ଡ଼ କରିଥିଲେ ତା ମାନେ ଝିଅର ଏଜ୍ ଅନୁସାରେ, ବାକି ଆମ ଓଡ଼ିଶାରୁ ନଥିଲେ ସେ 2025ର। ଦେନ୍ ଆମେ ଚେଷ୍ଟା କଲୁ ଯେ ଯେମିତି ତାଠାରୁ ଅଧିକ କରିବ ଆଉ କାଟାଗୋରୀ ଡିଫରେଣ୍ଟ ରହିବ ଆଉ ବହୁତ ସାରା ଅଧିକ କାଟାଗୋରୀ ରହିବ, ଯେମିତିକି ସେ 30 ଫ୍ରିଡ଼ମ୍ ଫାଇଟର୍, ୱାର୍ଲଡ଼ର wonder places, 30 wonder places, animal, 60 fruit, vegetables, shape, colour, god, goddess, insect, music instrument, ଏମିତି ନେଇକି ଟୋଟାଲ୍ 20ଟା କାଟାଗୋରୀର flash card, 500 class flash card ସେ ରେକଗ୍ନାଇଜ୍ କରିଛି। ଆଉ ଏବେ ତ ତାର ପ୍ରତିଭା ଦେଖି ଆହୁରି ଖୁସି ଲାଗୁଛି। ଭଗବାନଙ୍କ ତା ଭିତରେ ଏତେ ସାରା ସ୍ମରଣ ଶକ୍ତି, ଏତେ ସାରା ବୁଦ୍ଧି, ଏତେ ସାରା ଆଶୀର୍ବାଦ ଦେଇ ତାକୁ ଆମେ ଯେଉଁଟା କୁହନ୍ତି ଗଡ଼୍ ଗିଫ୍ଟେଡ଼, ମୋତେ ଏବେ ତ ଫିଲ୍ ହେଉଛି ସେମିତି। ଆଗକୁ ତ ଭବିଷ୍ୟତ ପଡ଼ିଛି, କହିପାରିବାନି ସେ କ'ଣ ହେବ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପାଇଛି, ମୁଁ ବହୁତ ଖୁସି ଅଛି। ଆଉ ଏଇ ଜିନିଷଟା ଅଗଷ୍ଟ ମାସ ସୁଦ୍ଧା ଆମେ ଟିକେ ଟିକେ ଜାଣିବାକୁ ପାରିଲୁ। ଆଗରୁ ସେ ଆଗ୍ରହ ଦେଖାଉଥିଲା, ଫ୍ଲାସ୍ କାର୍ଡ଼ ଦେଖିକିରି ଆଗ୍ରହ ଦେଖାଉଥିଲା। ଅଗଷ୍ଟ ମାସରେ ଟିକେ ଟିକେ ଆମେ ଜାଣିବାକୁ ପାରିଲୁ ଯେ ସେ କାର୍ଡ଼ ଗୁଡ଼ାକ ଦେଖିକିରି ତାକୁ ମନେ ରଖିବାକୁ ତାର ଇଚ୍ଛା, ଆଗ୍ରହ, ଆଉ ସେ ମନେ ରଖୁଛି। ବଟ୍ ଏଇ ଯେଉଁ ଛୁଆ ଯେତିକି ବୟସ, ତା ପାଇଁ ଏଲିଜିବଲ୍ କ୍ୟାଟେଗୋରୀ ହେଉଛି କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍। ତ ସେଥିରେ ଆମେ ଆପ୍ଲାଏ କଲୁ, ଯାହା ବି ତାର ଯେମିତିଆ ପ୍ରୋସିଜର୍ ଥିଲା ଆପ୍ଲାଏ କଲୁ। ଆପ୍ଲାଏ କରିବା ଭିତରେ ସେମାନେ 2 ଦିନ 3 ଦିନ ନେଲେ ସମୟ, ଇଭାଲୁଏଟ୍ କରିକିରି ସେମାନେ ଇମିଡ଼ିଏଟଲି ଆମକୁ ଜଣେଇଲେ ଯେ ଆପଣଙ୍କର ଛୁଆ ଗୋଟେ ଆଚିଭର ଆୱାର୍ଡ଼ ପାଇଛି। ଯେଉଁ କ୍ୟାଟେଗୋରୀ ଆପଣ ଦେଇଛନ୍ତି, ସେଥିରେ ଆଉ କେହି ବି ଛୁଆ ଟୋଟାଲ୍ ଇଣ୍ଡିଆରେ କରିନାହାନ୍ତି ସେ କ୍ୟାଟେଗୋରୀରେ ଆଉ ଆଚିଭ୍ କରିନାହାନ୍ତି, ତ ଆପଣଙ୍କ ଛୁଆ ଆଚିଭ୍ କରିଛି। ବହୁତ ଖୁସି ଲାଗିଲା ଜାଣିକିରି। ଇମିଡ଼ିଏଟଲି ଆମେ ରେସ୍ପଣ୍ଡ କରିବା ଭିତରେ ସେମାନେ କହିଲେ ଯେ ଆପଣଙ୍କୁ ଆସିବାକୁ ପଡ଼ିବ, ଦିଲ୍ଲୀ ଆସିବାକୁ ପଡ଼ିବ ଏଇ ପ୍ରାଇଜ୍ଟା ଆକ୍ସେପ୍ଟ କରିବା ପାଇଁ, ନେବା ପାଇଁ, ଆମେ ଆପଣଙ୍କୁ ଫେଲିସିଟେଟ୍ କରିବୁ ପ୍ରାଇଜ୍ ସହିତ। ଆମେ କହିଲୁ ଆମେ ତ ଦିଲ୍ଲୀ ଯାଇପାରିବୁନି, ଯେହେତୁ ଆମେ 2 ଜଣ ଚାକିରି କରିଛୁ। ତ ସେମାନେ ସେଠୁ ଗୋଟେ ପ୍ରାଇଜ୍ଟା ଏଇ ବାକ୍ସରେ ଆପଣ ଦେଖୁଛନ୍ତି, ତାକୁ ପୁରାଟା ପଠେଇଲେ ସେ ପ୍ୟାକେଜଟା ଆମ ପାଖକୁ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।